ଭଦ୍ରକ ଜିଲ୍ଲାର ଅନ୍ୟତମ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀର ଭଣ୍ଡାରୀପୋଖରୀ ବ୍ଲକରେ ଆଜି ଆମେ ଦଳୀୟ ସାଙ୍ଗଠନିକ ବୈଠକ ହେଇଥିଲା। ମୁଁ ଧନ୍ୟବାଦ ଜଣେଇବି ଭଣ୍ଡାରୀପୋଖରୀର ଜନସାଧାରଣଙ୍କୁ, ମେହନତି ମଣିଷ, ଚାଷୀକୂଳ, ମହିଳା, ଯୁବକ, ଛାତ୍ର ସମସ୍ତଙ୍କୁ। ଗଲା ତ୍ରିସ୍ତରୀୟ ନିର୍ବାଚନରେ ବିଜୁ ଜନତା ଦଳକୁ ପ୍ରାୟ 20,000ରୁ ଅଧିକ ଭୋଟ ଦେଇ ଲୋକ ଆମକୁ ଆଶୀର୍ବାଦ କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଭଣ୍ଡାରୀପୋଖରୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ଭଣ୍ଡାରୀପୋଖରୀର ବିକାଶ ଅତ୍ୟନ୍ତ ଗତିଶୀଳ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାର୍ଗଦର୍ଶନରେ, ନେତୃତ୍ୱରେ ଓଡ଼ିଶାର 4.5 କୋଟି ଜନସାଧାରଣ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳକୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ମୋର ଗଭୀର ବିଶ୍ୱାସ, ଆସନ୍ତା ସାଧାରଣ ନିର୍ବାଚନରେ ଭଣ୍ଡାରୀପୋଖରୀରେ ଯେଉଁ ରାୟ, ସେ ରାୟ ଅତୁଟ ରହିବ ଏବଂ ଭଣ୍ଡାରୀପୋଖରୀର ଭୋଟର ଭାଇ ଭଉଣୀମାନେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଆଶୀର୍ବାଦ କରି ନବୀନ ବାବୁଙ୍କ ହାତ ମୁଠାକୁ ଶକ୍ତିଶାଳୀ କରିବେ ଏବଂ ଷଷ୍ଠ ଥର ପାଇଁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଗଠନ ହେବାକୁ ଯାଉଛି, ସେଥିରେ ଭଣ୍ଡାରୀପୋଖରୀର ଯୋଗଦାନ ରହିବ। ଏବଂ ମୁଁ ଆଶା କରୁଛି, ଭଣ୍ଡାରୀପୋଖରୀର ଜନସାଧାରଣଙ୍କର ଆଶୀର୍ବାଦରେ ଭଣ୍ଡାରୀପୋଖରୀରେ ଯେଉଁ ବିକାଶମୂଳକ ଚାଲିଛି, ସେ ବିକାଶମୂଳକ ଆହୁରି କାର୍ଯ୍ୟ ଆହୁରି ଅଧିକ ଗତିଶୀଳ ହେବ।